ଜଲ୍ଦି ଆ।
ହାଇ, ଗୁଡ୍ ଇଭିନିଂ। ଆମେ ବାହାରିଲୁ ମେଳା ବୁଲିବା ପାଇଁ।
କୁଆଡ଼େ ଯାଉଛ?
ଆଜି ଏଠି ବାଙ୍ଗାଲୋରରେ ଗୋଟେ ମେଳା ଅଛି। ଦେଖନ୍ତୁ, ବାଟରେ କେତେ ଗହଳି ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ମେଳା ପାଖାପାଖି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଆମ ସାଥିରେ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ବି ଆସିଲା ନାନୀ, ମୁଁ ବି ଶୋଇବି। ମେଳା ଯାଇଥିଲି, ଆଇସ୍କ୍ରିମ୍ ଖାଇଥିଲି।
ଆମେ ସମସ୍ତେ ଯାଇକି ପହଞ୍ଚିଥିଲୁ। ଦେଖନ୍ତୁ, କେତେ କ'ଣ ସଜା ହେଇଛି। ଏଠି ଶିବ ଅଛନ୍ତି। ଏଠି ପୁରା ଚାରିଆଡ଼େ ଡେକୋରେସନ୍ କରାହେଇଛି, ବଢ଼ିଆ ସୁନ୍ଦର। ଦେଖନ୍ତୁ, ଆମେ ମେଳା ଭିତରେ ଆସିକି ପହଞ୍ଚି ଯାଇଛୁ। ଏଟା ଗୋଟେ ତିନି ତାଲା ନା ଚାରି ତାଲା ଭଳିଆ ରଥ ଗୋଟେ ଥିଲା।
ଅନ୍ କରିବି।
ଏ ରଥକୁ ପୁରା ଟାଣି ଟାଣି ନିଆ ହୁଏ। ୟାଠୁ ବି ବହୁତ ବଡ଼ ବଡ଼ ରଥ ତିଆରି ହୁଏ।
ଏପଟେ ବି ଭିଡ଼, ଏତେ ଭିଡ଼ ଦେଖୁଛନ୍ତି ତ, ବାଙ୍ଗାଲୋରରେ ଏତେ ଭିଡ଼, ବାପରେ!
ଭାଇ, ଟିକେ ଆଡ଼େ ଯାଇଥାଉ।
ଆଜି ଆଙ୍କର କ'ଣ ଫଙ୍କସନ୍ ଅଛି?
ଏଇଠି ବର୍ତ୍ତମାନ ଇଏ ଅଛି, ଏଠି ବି ଯାମ୍।
ହଁ, ସେଠି ସେଇମାନେ ଅଛନ୍ତି। ଆମେ ଗାଡ଼ି ଆଣିକି ପୁରା ଫସି ଯାଇଛେ, ଗାଡ଼ି ହଉଛି ରଖିବା ପାଇଁ ଯାଉଛେ।
ଏଇଟା ଯେହେତୁ ଆମ ଘର ପାଖରେ ଥିଲା, ଆମେ ଯାଉଛୁ ଘରେ ଗାଡ଼ିଟା ରଖିଦେଇକି ଆଉ ଥରେ ଆସିକି ଚାଲି ଚାଲିକି ମେଳା ଏନ୍ଜୟ କରିବା। ଦେଖୁଛନ୍ତି ତ, ଜାମ୍ କେତେ ଜୋର ଅଛି ଏଇଠି। ମୁସ୍କିଲ ବହୁତ, ମାନେ ଟିକେ ଗାଡ଼ି ଆଗକୁ ନେବାଟା ବହୁତ ମୁସ୍କିଲ। ଦେଖନ୍ତୁ, କେତେ ଜାମ୍ କରିକି ଠିଆ ହେଇଛନ୍ତି ଲୋକମାନେ। ଆମେ ବାହାରିଲୁ ଗାଡ଼ି ଠିଆ କରିବା ପାଇଁ, ଘରକୁ ଯିବା।
ବିଲେଇ ଦେଖିକି ଆଇଥିଲେ, ସେଇଥିପାଇଁ ଘୁରିକି ଆସିବା ପାଇଁ ପଡ଼ିଲା।
ବିଲେଇ ମାନେ ଆମ ଘର ପାଖରେ ଦୁଇ ଜଣ ତିନି ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନଙ୍କ ମୁହଁ ଚାହିଁକି ଗଲେ ସବୁଟା ଅଶୁଭ ହୁଏ, ସେଇଥିପାଇଁ ବିଲେଇ କୁହା ହେଲା। ଆମେ ପୁଣି ଥରେ ବାହାରିଲୁ, ଚାଲି ଚାଲିକି ଯିବା ଏବେ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଇଏ ଗୁଲୁ, ଗୁଲୁର ମମି। ହାଇ ସାଙ୍ଗମାନେ, ଦେଖନ୍ତୁ, ଏ ଗୁଲୁ, ଗୁଲୁର ମମି, ଆଉ ଏଇଠି ହେଉଛି ମୁଁ। ଆମେ ସମସ୍ତେ ଯାଉଛୁ ମେଳା ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନସାନ ଏରିଆ ଅଛି। ଇଏ ମୁଁ ଅଛି। ଅନ୍ करते हुए ତ।
ମୁଁ ରେକର୍ଡ଼ିଂ ଅନ୍ କରିବା ପାଇଁ ଭୁଲି ଯାଇଥିଲି ମୋବାଇଲରେ, ସେଇଥିପାଇଁ ଏଇଠି ଫଟାକ୍ସ ଚାଲିଛି।
ଖାଇବୁ?
ଏଠି ମୋ ବାବା କହିଲା, ହଁ,
ଆଇସ୍କ୍ରିମ୍ ଖାମି।
ବାବା କହିଲା, ବାବା ଆଇସ୍କ୍ରିମ୍ ଖାଇବି। ମୁଁ ଚାଲିଲି ଆଇସ୍କ୍ରିମ୍ ଆଣି।
ଏଇଟା ନୁହେଁ, ଏଇଟା ମଲେଇଟା।
ଏଟା ଖାଇବନି?
ନା।
ଆଉ?
10 ଟଙ୍କା ତ?
ହଁ।
ନେଇ ଆସ ତାହେଲେ।
ଦିଟା।
ଗୋଟେ ନେଇ ଆସ, ସେଇ ଖାଇବ।
ଆକ୍ଚୁଆଲି ଏଠି ପୂଜା ଭାବିଲା ଯେ ଏଠି 30-40 ଟଙ୍କା ବାଲା ଆଇସ୍କ୍ରିମ୍ ବୋଧେ ଆଣିବେ। 10 ଟଙ୍କା ଶୁଣିକି କହିଲା, ହଁ ତାହେଲେ ନେଇକି ଆସ ସେଇଠୁ।
ଗୁଲୁ।
ଏଠି ବସିକି ଆମେ ମାଗଣା ଖିଆ ଭୋଗ ଖାଉଛୁ।
ଏ ଦୁଲୁ, ଦୁଲୁ, ଗୁଲୁ, କ'ଣ ଖାଉଛ?
ରାସ୍ତାରେ ଏ କାର୍ଟୁନ ମହାଶୟ ଦେଖା ହେଲେ। ମୁଁ ବାବାକୁ କହିଲି, ବାବା ଠିଆ ହ, ଗୋଟେ କାର୍ଟୁନ ସାଥିରେ ଗୋଟେ ତୁ ଗୋଟେ କାର୍ଟୁନର ଫଟୋ ଉଠେଇଦେବା। ସେ ଖାଲି କାନ୍ଦିଲା ଏ। ତାପରେ ଏଇଠି ଗୋଟେ ଅଣ୍ଡିଆ ଠିଆ ହେଇଥିଲା, ଆଉ ଗୋଟେ କ'ଣ ଗୋଟେ ଠିଆ ହେଇଥିଲା ତା ପାଖରେ। ବାବା ବହୁତ ଜୋର କାନ୍ଦୁଛି ଦେଖନ୍ତୁ, ତେବେ ବି ଆମେ ତାର ଫଟୋ ଉଠେଇଲେ।
ଏଇ ଆଡ଼କୁ ପଳେଇଆ।
ଏଇଟା ପଛକୁ ପୂଜା, ପଛକୁ ଆ। ଏପଟକୁ ଘୁଞ୍ଚିବୁ ପଛକୁ।
କଣ ଏଠି ଲାଗିଛି? ଗନ୍ଧରେ।
ಯಾಕಣ್ಣ, ಯಾವ್ದು ನಿಮ್ದು?
ଦେଖ ଇଆଡ଼େ।
ବାହ।